Welcome friends, Odia GK YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ରେଲୱେର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଗୁଡ଼ିକ 100% ଏଇ ବର୍ଷ ରେଲୱେ ଏକ୍ଜାମରେ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The representative of the state and union territories in the Rajya Sabha are elected by the method of indirect election. ରାଜ୍ୟସଭାକୁ ଯେଉଁ ମେମ୍ବରମାନେ ନିର୍ବାଚିତ ହେଉଥାନ୍ତି, ସେମାନେ ନିର୍ବାଚିତ ଇନଡାଇରେକ୍ଟ ଇଲେକ୍ସନ୍ ବା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ମନେ ରଖିବେ। Next, right to constitutional remedies comes under. ଯେଉଁ ସମ୍ବିଧାନର କନଷ୍ଟିଟ୍ୟୁସନାଲ ରିମେଡ଼ିଟା କେଉଁଥିରେ ନା ଫଣ୍ଡାମେଣ୍ଟାଲ ରାଇଟ୍ରେ ବର୍ଣ୍ଣନା କରାଯାଇଛି। ଏଇଟା ମଧ୍ୟ ମନେ ରଖିବେ, ଆର୍ଟିକିଲର 32 ଧାରାରେ ଏହା ବର୍ଣ୍ଣନା କରାଯାଇଛି କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏହାର ଅର୍ଥ ହେଉଛି, ଆପଣଙ୍କର ଯଦି ସମ୍ବିଧାନ ଅଧିକାର କ୍ଷୁଣ୍ଣ ହୁଏ, ଆପଣ ସୁପ୍ରିମକୋର୍ଟରେ ସିଧାସଳଖ 32 ଧାରା ଅନୁସାରେ ଅଭିଯୋଗ କରିପାରିବେ। Next question, protection of the interest of the minorities is envisaged under. ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲେ, ମାଇନରିଟି ମିନ୍ସ ଯେଉଁ ଲୋକମାନେ କମ୍ ସଂଖ୍ୟାରେ ଅଛନ୍ତି, ଯେଉଁ ଜାତି ବା ଧର୍ମର ଲୋକମାନେ, ସେମାନଙ୍କୁ ଆର୍ଟିକିଲ 29 ଅନୁସାରେ ସମ୍ବିଧାନ ସୁରକ୍ଷା ପ୍ରଦାନ କରିଛି। ପ୍ରୋଟେକ୍ସନ୍ ଅଫ୍ ଇଣ୍ଟରେଷ୍ଟ, ସେମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ରକ୍ଷା କେବେ ନା ସମ୍ବିଧାନ 29 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ। ସଂଖ୍ୟାଲଘୁମାନଙ୍କ ସୁରକ୍ଷା ପାଇଁ ସମ୍ବିଧାନ 29 ଧାରାରେ ବର୍ଣ୍ଣନା କରାଯାଇଛି। Next question, the 53rd amendment inserted in new article confirming full statehood on Mizoram. ସମ୍ବିଧାନର ଯେଉଁ 53ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ଏହି 53ତମ ସମ୍ବିଧାନ ସଂଶୋଧନ ଅନୁସାରେ ମିଜୋରାମକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ଦିଆଯାଇଥିଲା। Next, ninth schedule is added by the first amendment to constitution in India. ଆପଣ ଜାଣିଥିବେ, ଯେତେବେଳେ ପ୍ରଥମ ସମ୍ବିଧାନ ଗଠନ ହେଲା, 395ଟି ଧାରା ଏବଂ ଆଠଟି ଉପଧାରା ବା ସେଡ୍ୟୁଲ୍ ଥିଲା। ଏ ଆଠଟାକୁ 9 ନମ୍ବର, ବର୍ତ୍ତମାନ ସୁଦ୍ଧା 12ଟି ଅଛି। 12ଟିରୁ ବର୍ତ୍ତମାନ ଯେଉଁ 9 ନମ୍ବର ସମ୍ବିଧାନ ଅଛି, ନାଇନ୍ ସେଡ୍ୟୁଲ୍, ଏ ନାଇନ୍ ସେଡ୍ୟୁଲ୍କୁ ପ୍ରଥମ ସମ୍ବିଧାନର ପ୍ରଥମ ଆମେଣ୍ଡମେଣ୍ଟ 1951 ମସିହାରେ ଯୋଡ଼ା ଯାଇଥିଲା। ମନେ ରଖିବେ, ଏଇଟା ମଧ୍ୟ ଏକ୍ଜାମରେ ଆସୁଛି। ସମ୍ବିଧାନର ପ୍ରଥମ ଥର ପାଇଁ ସଂଶୋଧନ କେବେ କରାଯାଇଥିଲା ନା 1951 ମସିହାରେ। ଦୁଇଟି କୋଶ୍ଚିନ୍ ଏଠି ହୋଇପାରିବ। Next, the total number of union territories of India ନା ବର୍ତ୍ତମାନ ସୁଦ୍ଧା ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ଆଠଟି ବର୍ତ୍ତମାନ ସୁଦ୍ଧା ହେଇଯାଇଛି, ମନେ ରଖିବେ। Next, the Lok Sabha was duly constituted for the first time on. ପ୍ରଥମ ଥର ପାଇଁ ଯେଉଁ ଲୋକସଭା କେବେ ଗଠନ କରାଯାଇଥିଲା? ଲୋକସଭା ମାନେ ଯେଉଁ ଲୋକସଭାର ଅଧିବେଶନଟା କେବେ ନିର୍ବାଚିତ ପ୍ରଥମ ଇଲେକ୍ସନ୍ ପରେ ଗଠନ କରାଯାଇଥିଲା ନା 17 ଏପ୍ରିଲ 1952। 17 ଏପ୍ରିଲ 1952 ମସିହାରେ ପ୍ରଥମ ଥର ପାଇଁ ଲୋକସଭାରେ ଅଧିବେଶନ ହୋଇଥିଲା, ମନେ ରଖିବେ, important question. Next, the quorum to constitute a sitting of the house is one tenth of the total number of members of the house on the article 103 of the constitution. ବର୍ତ୍ତମାନ ସୁଦ୍ଧା ସମ୍ବିଧାନରେ ଗୋଟେ ଆଇନ ଅଛି, ସମ୍ବିଧାନରେ ଯେତେ ମେମ୍ବର ଅଛି ତାର 1/10 ଭାଗ ମେମ୍ବର ପ୍ରେଜେଣ୍ଟ ହେବା ଦରକାର କୌଣସି ଅଧିବେଶନ ପାଇଁ। ମାନେ ସମ୍ବିଧାନର ସଂସଦ ଚାଲିବା ପାଇଁ 1/10 ମାନେ ଆପଣ ଅନୁମାନ କରନ୍ତୁ, 545 ମେମ୍ବର, ଏହାର 10 ଭାଗ ହେଲା ମିନିମମ୍ 55 ଜଣ ସଂସଦ ଉପସ୍ଥିତି ରହିବା ଦରକାର। ସାଂସଦ 55 ଜଣ ସାଂସଦ ଉପସ୍ଥିତି ରହିବା ଦରକାର ସଂସଦ ଚାଲିବା ପାଇଁ। ତାହେଲେ ଏଇଟା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା 103 ଧାରାରେ ବର୍ଣ୍ଣନା କରାଯାଇଛି। Next, the speaker and the deputy speaker act in the presiding officer of the Lok Sabha. ମନେ ରଖିବେ, ଯେଉଁ ଆମର ରହିଲେ ବାଚସ୍ପତି, ଲୋକସଭାର ବାଚସ୍ପତି ଏବଂ ଉଚ୍ଚ ବାଚସ୍ପତି, ଏମାନେ ଲୋକସଭାରେ ଅଧ୍ୟକ୍ଷତା କରିଥାନ୍ତି। ପ୍ରେସିଡେଣ୍ଟ ମିନ୍ସ ଅଧ୍ୟକ୍ଷତା ଅଫିସର କିଏ ନା ଯେତେବେଳେ ବାଚସ୍ପତି ଅନୁପସ୍ଥିତ ଥିବେ, ସେ ସମୟରେ ଉପବାଚସ୍ପତି ଏହାର ଅଧ୍ୟକ୍ଷତା କରିବେ। Next, to become a member of the Lok Sabha, a person not be less than. ଜଣେ ଲୋକସଭାର ସାଂସଦ ହେବା ପାଇଁ ତାଙ୍କୁ ମିନିମମ୍ 25 ବର୍ଷ ହେବା ଦରକାର, ଏଇଟା ମନେ ରଖିବେ। Next, a money bill can be introduced only in the Lok Sabha. ଯେଉଁ ଅର୍ଥ ବିଲ୍, ଏ ଅର୍ଥ ବିଲ୍ଟା କେବଳ ଲୋକସଭାରେ ପାରିତ ହୋଇପାରିବ, ରାଜ୍ୟସଭାରେ ଅର୍ଥ ବିଲ୍ର ଆଲୋଚନା ହୋଇପାରିବ ନାହିଁ। କେବଳ ଲୋକସଭା ସାଂସଦମାନେ ଅର୍ଥ ବିଲ୍ ପାସ୍ କରିବେ। Next, in legislative matters, both the house enjoyed almost equal was extracted in case of money bill. ଯେଉଁ ଲୋକସଭା ରାଜ୍ୟସଭା ଦୁଇ ଜଣଙ୍କର ସେମ୍ ସେମ୍ ପାୱାର, ଲୋକସଭାର ଯେତିକି ପାୱାର ଅଛି ରାଜ୍ୟସଭାର ସେତିକି ପାୱାର ଅଛି, କିନ୍ତୁ କେବଳ ମନି ବିଲ୍ ବା ଅର୍ଥ ବିଧେୟକ ସମ୍ବନ୍ଧିତ ବିଲ୍ କେବଳ ଲୋକସଭାରେ ପାରିତ ହୋଇପାରିବ। ଏଇଟା କେବଳ ଲୋକସଭାକୁ ଏକ୍ସଟ୍ରା ପାୱାର ଦିଆଯାଇଛି ମନି ବିଲ୍। ମନି ବିଲ୍କୁ ଛାଡ଼ିଦେଲେ ବାକି ସବୁ ପାୱାର ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ସମାନ। Next, bill in created by ministers are called government bills and those introduced by members who are not ministers are known as Private members bill. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ, ମନେ ରଖିବେ। ସଂସଦରେ ଯେଉଁ ଯେତେବେଳେ ଅଧିବେଶନ ଚାଲିଥିବା ସମୟରେ ଯେତେବେଳେ ବିଲ୍ ପ୍ରଥମେ ଉପସ୍ଥାପନା କରାଯାଏ, ଯଦି କୌଣସି ମନ୍ତ୍ରୀ ଅଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉ, ରାଜ୍ୟ ମନ୍ତ୍ରୀ ହେଉ, ସେମାନେ ଯଦି ବିଲ୍ଟିକୁ ଉପସ୍ଥାପନା କଲେ ତାହାକୁ ଗଭର୍ଣ୍ଣମେଣ୍ଟ ବିଲ୍ କୁହାଯିବ। ଆଉ ଯେଉଁମାନେ ମନ୍ତ୍ରୀ ନାହାନ୍ତି, କେବଳ ସାଂସଦ ଅଛନ୍ତି, ସେମାନେ ଯଦି ସମ୍ବିଧାନରେ ଯେଉଁ ବିଲ୍କୁ ଉପସ୍ଥାପନ କରିବେ, ଏହାକୁ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ କୁହାଯିବ। ମନେ ରଖିବେ, ଏହା କ'ଣ କୁହାଯିବ ନା private members bill. Next, budget is the annual financial statement for the statement of the estimated receipts and expenditure of the Government of India in respect of each financial presented before the Lok Sabha. ଯେଉଁ ସଂସଦ ଅଧିବେଶନରେ ଯେଉଁ ଭାରତର ଯେଉଁ ବଜେଟ୍ ଅଧିବେଶନ ହେଉଥାଏ, ବଜେଟ୍ ପାସ୍ କରାଯାଇଥାଏ। ଏ ବଜେଟ୍ଟା କେମିତି ଗଠନ କରାଯାଏ ନା ପୂର୍ବରୁ ପୂର୍ବ ବର୍ଷ ଲୋକସଭାରେ ଯେଉଁ ବଜେଟ୍ ଆଗତ ହୋଇଥାଏ, କେଉଁ ବିଭାଗରେ କେତେ ବ୍ୟୟ ବରାଦ ସ୍ଥିର ହୋଇଥାଏ, ସେଇ ବ୍ୟୟ ବରାଦ ଅନୁସାରେ ନୂତନ ଯେଉଁ ଫାଇନାନ୍ସିଆଲ ଇୟର୍ର ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଥାଏ। ଏଇଟା ମନେ ରଖିବେ। Next, the time immediate following the question hour and laying of paper and before any listed business is taken up in the House has come to popularly known as zero hours. ଏଇଟା ମଧ୍ୟ ମନେ ରଖିବେ। ଯେତେବେଳେ ସମ୍ବିଧାନରେ ପ୍ରଥମେ ଷ୍ଟାର୍ଟ ହେବ କି ନାହିଁ, ସମ୍ବିଧାନ ଏ ଯେଉଁ ଅଧିବେଶନ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେବ କୌଣସି ଦିନରେ, ପ୍ରଥମେ ମନେ ରଖିବେ କୋଶ୍ଚିନ୍ ଆୱାର, ସମସ୍ତେ କୋଶ୍ଚିନ୍ ପଚାରିବେ, ଏକ ଘଣ୍ଟା ଦିଆଯିବ 10ଟାରୁ 11ଟା। ତାପରେ 11ଟାରୁ ତାର 12ଟା ପରେ ଯେଉଁ ଆସିବ ବିଜନେସ୍ ଆୱାର, ଆଲୋଚନା ହେବ ବିଭିନ୍ନ ବିଲ୍। କିନ୍ତୁ 11ଟାରୁ 12ଟା ପର୍ଯ୍ୟନ୍ତ ସେ ସମୟକୁ ଜିରୋ ଆୱାର କହିଥାନ୍ତି। ଏଇଟା ମଧ୍ୟ ମନେ ରଖିବେ। Next, Supreme Court of India came into existence on? ଯେଉଁ ଭାରତର ସୁପ୍ରିମକୋର୍ଟ ବା ମୁଖ୍ୟ ନ୍ୟାୟାଳୟ, ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ 26 ଜାନୁଆରୀ 1950 ମସିହାରେ ପ୍ରଥମେ ଗଠନ ହୋଇଥିଲା, ମନେ ରଖିବେ। Next, the Chief Justice of India and other judges of Supreme Court appointed by? ଯେଉଁ ଭାରତର ଯେଉଁ ରହିଲା ସୁପ୍ରିମକୋର୍ଟ, ଏହାର ଜଜେସ୍ ଏବଂ ଅନ୍ୟ ଜଜ୍, ମୁଖ୍ୟ ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ଜଜ୍ ଏବଂ ଅନ୍ୟ ଜଜ୍ ମାନେ ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। Next, Member of Parliament Local Area Development Scheme, MPLADS, was introduced in? ଯେଉଁ ସାଂସଦମାନଙ୍କର ଗୋଟେ ଡେଭଲପମେଣ୍ଟ ସ୍କିମ୍ MPLDS, ଏଇଟା ପ୍ରଥମେ କେବେ ନା 1993 ମସିହା ଡିସେମ୍ବର ମସିହାରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଥିଲା। Next, the proceedings of Supreme Court are conducted only in English. ଯେଉଁ ସୁପ୍ରିମକୋର୍ଟରେ ଯେଉଁ ପ୍ରୋସିଡ଼ିଙ୍ଗସଟା ହୋଇଥାଏ, ଏଇଟା କେବଳ ଇଂରାଜୀ ଭାଷାରେ ଉପସ୍ଥାପନ କରାଯାଇଥାଏ। Next, the Supreme Court judges retired upon attaining at the age of 65 year. ଯେଉଁ ସୁପ୍ରିମକୋର୍ଟର ଜଜ୍ ମାନେ ହୋଇଥାନ୍ତି, ସେମାନେ 65 ବର୍ଷରେ ଅବସର ନେଇଥାନ୍ତି। ମନେ ରଖିବେ, 65 ବର୍ଷ ସେମାନଙ୍କର ସର୍ବାଧିକ କାର୍ଯ୍ୟକାଳ ହୋଇଥାଏ। 65 ବର୍ଷରୁ ଅଧିକ ହେଲେ ସେମାନେ ରିଟାୟାର୍ଡ଼ ହୋଇଥାନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ friends, take care, bye bye.